ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ଗ୍ରାମରେ ହୋଇଛି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ପରମ୍ପରା ଅନୁସାରେ ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୁଭ ମୁହୂର୍ତ୍ତ ଦେଖି କାରିଗରମାନେ ରଥ ନିର୍ମାଣ ଆରମ୍ଭ କରିଥିଲେ। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଉଥିବା ଏହି ପାରମ୍ପରିକ କାର୍ଯ୍ୟ ଗ୍ରାମରେ ଉତ୍ସବମୟ ପରିବେଶ ସୃଷ୍ଟି କରିଛି। ତାଳପଦର ଗ୍ରାମର କାରିଗରମାନେ ନିଷ୍ଠାର ସହ ମହାପ୍ରଭୁଙ୍କ କାମ କରୁଛନ୍ତି। ରଥ ତିଆରି କରିବା ଆମ ପାଇଁ ଭକ୍ତିର ସେବା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଭଗବାନଙ୍କ କୃପାରେ କାମ ଚାଲିଛି। ଏହି ବର୍ଷ ଛୁରିଆପାଲି ସହ 5ଟି ଗ୍ରାମରେ ରଥ ନିର୍ମାଣ ଯୋଜନା ରହିଥିବା ବେଳେ 6 ଚକାର ନୂତନ ରଥକୁ ନେଇ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖାଯାଉଛି ବୋଲି କାରିଗରମାନେ କହିଛନ୍ତି।
ଅକ୍ଷୟ ତୃତୀୟାରୁ ଆମେ ନୂଆ ରଥ ଆରମ୍ଭ କରୁଛୁ, 6 ଚକିଆ। ଆମର ଯେନ୍ ରଥ ଥିଲା ସେଟା ପୁରୁଣା ହେଇଯାଇଥିଲାନ, ପ୍ରାୟ ଅଚଳ ଅବସ୍ଥାରେ ଆସିଥିଲାନ। ତେଣୁକରି ଆମ ଗ୍ରାମବାସୀ ଉତ୍ସାହ ନେଇକରି ଏଇଟା ଗୋଟେ 6 ଚକିଆ ନୂଆ ରଥ ଆମେ ଆରମ୍ଭ କରିଛୁ। ଅକ୍ଷୟ ତୃତୀୟା ଦିନ ଶୁଭ ଦେଇଛୁ। 4 ଚକିଆ ଥିଲା ଏଇଟା, ପ୍ରାୟ 40-50 ବର୍ଷ ପରେ ଯାଏ ଏଇଟା। ହଁ, ଅତି ପୁରୁଣା ହେଇଗଲା। ତେଣୁକରି ନୂଆ ରଥ ଏଇଟା ଗ୍ରାମବାସୀ ଏଇଟା ଗୋଟେ ଉତ୍ସାହ ଅଛି ସମସ୍ତଙ୍କର। 6 ଚକିଆ ରଥ ଆମର ଗାଁ ଥାଇ ନୂଆ ହେଇକିରି ହେଉଛି, ସେଥିଲାଗି ସମସ୍ତଙ୍କର ଗୋଟେ ଉତ୍ସାହ ଅଛି। ଏଇଟା ତାଲପଦରର କାରିଗରମାନେ ସବୁ ଅଛନ୍। କାରିଗରମାନେ ବି ଭଲ ଭଲ କାମ କରୁଛନ୍, ଉତ୍ସାହ ନେଇକରି କାମ କରୁଛନ୍, ନିଜର କାମ ଭଳିଆ କାମ କରୁଛନ୍, ରାତି ଦିନ ମେହନତ କରୁଛନ୍।
ନାଇଁ, ବହୁତ ଦିନରୁ ତିଆରି କରି ଯାଉଛେ। ଅନେକ ଜାଗାରେ ତିଆରି କଲିନ। ପହଲା ଚକରଖେରରେ ତଲି 10 ଚକିଆ ରଥ, ଝାକରପାଲି କରାହେଇଛେ, ତୁଲଣ୍ଡି କରାହେଇଛେ, କାଁସିର କରାହେଇଛେ, ବନପାଲି କରାହେଇଛେ। 10 ଚକାରୁ କରି କରି 10, 6, 8, 6, 4 ଏଇ ଜାଗାରେ 6 6 ଚକାରେ ହେଉଛି। ଦିନ 5 ହେଇଗଲାନି। ନାଇଁ, ଅନେକ ଜାଗାରେ ବୁର୍ଲାରେ ଅଛେ, ଏ ଜାଗାରେ ବୁର୍ଲାରେ ଅଛେ। 5ଟା କରବାର ଅଛେ, ଗୋଟେ ମଲଦା କରବାର ଅଛେ, ଥଲ୍ଲା କରବାର ଅଛେ, ଗୋଟେ ଚିକିନିପାଲି କରବାର ଅଛି। ନାଇଁ, ଓଡ଼ିଶା ବାହାରେ ବି ଛତିଶଗଡ଼, ବୁତେଲଢି।
ସୋହେଲାରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍,